ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏଥିରେ ସାରା କେନ୍ଦୁଝର ଜିଲ୍ଲାରେ 94 ଭାଗ ସଫଳତା ମିଳିଛି। ଏଥିମଧ୍ୟରୁ କେନ୍ଦୁଝର ଜିଲ୍ଲାରେ 60 ଜଣ ଏ ୱାନ୍ରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ହାଟଡିହି ବ୍ଲକରେ 13 ଜଣ ଛାତ୍ରଛାତ୍ରୀ 90 ଭାଗରୁ ଉର୍ଦ୍ଧ୍ୱ ମାର୍କ ରଖି ଏ ୱାନ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ହାଟଡିହି ହାଇସ୍କୁଲର ଛାତ୍ରଛାତ୍ରୀ ଜୟସ୍ମିତା ଚକ୍ର 565 ମାର୍କ ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଦିନକୁ 9 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ଜୟସ୍ମିତା ଚକ୍ର, ବାବା ଜୟଦେବ ଚକ୍ର, ମାମା ସସ୍ମିତା ଚକ୍ର। ମୁଁ ହାଟଡିହି ହାଇସ୍କୁଲର ଛାତ୍ରୀ ଅଟେ। ଗତକାଲି ମାର୍ଚ୍ଚ 2 ତାରିଖ ଦିନ ଆମର ମେଟ୍ରିକ ପରୀକ୍ଷାର ରେଜଲ୍ଟ ଆସିଲା। ମୋର ରହିଛି 94%, 565। ଏଥିପାଇଁ ମୁଁ ମୋର ପ୍ରଥମେ ବାବାଙ୍କୁ, ବାବା ମାମା, ତାପରେ ମୋର ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ମୋ ପଛରେ ପରିଶ୍ରମ କରିଛନ୍ତି ଏବଂ ମୁଁ ଏଇଠି ପହଞ୍ଚି ପାରିଛି ସେମାନଙ୍କ ପାଇଁ। ଏବଂ ମୋର ଲକ୍ଷ୍ୟ ଅଛି ଜୀବନରେ ଆଗକୁ +2 ପରେ ମେଡ଼ିକାଲ ଲାଇନରେ ଯିବାରେ। ଏବଂ ମୋର ସମସ୍ତ ଅଭିଭାବକ, ପିତାମାତା ସମସ୍ତଙ୍କ ସ୍ନେହ ଭଲ ପାଇବା ମୋତେ ଏଇଠି ପହଞ୍ଚେଇବାରେ ପ୍ରେରଣା ଦେଇଛି ପାଠ ପଢ଼ିବାରେ।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।